ହାଇଡ୍ରୋ ଡିପିଂ ପାର୍ଟ ସବୁ ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରି ଆମେ କରିଦେଇଥିଲୁ ରେଡି। ସୋ ହ୍ୟାଲୋ ଭାଇ ମାନେ, ଆଜି ହେଉଛି ଡେ 186 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଉଠି ବାପା ଲାଗିଥାନ୍ତି ରାଜଦୂତ ଭାଇଙ୍କ ଟ୍ୟାଙ୍କର ଉପରେ ସେଣ୍ଡ ପେପର ଆପ୍ଲାଏ କରିବା ପାଇଁ। ତ ମୁଁ ମଧ୍ୟ ଲେଟ୍ ନ କରିକି ରେଷ୍ଟ ଯେତିକି ସବୁ ପାର୍ଟ ଭାଇଙ୍କ ରହିଯାଇଥିଲା ହାଇଡ୍ରୋ ଡିପିଂ ହେବା ପାଇଁ, ତାପରେ ହାଇଡ୍ରୋ ଡିପିଂ କରିସାରିଲା ପରେ ରାଉରକେଲାରୁ ଭାଇ ଯୋଉ ତାଙ୍କ ସାଇଲେନ୍ସର କଭରଟା ପଠେଇଥିଲେ, ତାପରେ ମଧ୍ୟ ହାଇଡ୍ରୋ ଡିପିଂ କରିକି କରିଦେଇଥିଲେ ରେଡି। ଆଉ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେଇ ମୁଁ ଲାଗିଯାଇଥିଲି ଆମ ୱାର୍କସପକୁ କଷ୍ଟମାଇଜ କଲର ହେବା ପାଇଁ। ଯୋଉ ଟ୍ୟାଙ୍କଟା ଆସିଥିଲା, ତାପରେ କଷ୍ଟମାଇଜ ଡିଜାଇନ ସବୁ କରିବା ପାଇଁ। ଆଉ ଗୋଟେ କଷ୍ଟମାଇଜ ଫ୍ଲେମ୍ କରିସାରିଲା ପରେ ରେଜଲ୍ଟଟା କିଛି ଏଇ ଟାଇପର ଆସୁଥିଲା। ଆପଣଙ୍କୁ ଏ ଫ୍ଲେମ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। କିନ୍ତୁ ଏଟା ଇଏ ଫାଇନାଲ ରେଜଲ୍ଟ ନଥିଲା। ତ ଫଟଫଟ ମୁଁ ଲେଟ୍ ନ କରିକି ଆଉ କିଛି ଦିଟା ପାର୍ଟ ଉପରେ କଷ୍ଟମାଇଜ କଲର ଆପ୍ଲାଏ କରିସାରିଲା ପରେ ଆମେ ଲାଗିଯାଇଥିଲୁ ଯେତିକି ସବୁ ପାର୍ଟ ଉପରେ ହାଇଡ୍ରୋ ଡିପିଂ ହେଇଥିଲା, ତା ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ତ ଗୋଟେ ଗୋଟେ କରି ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିସାରିଲା ପରେ ଆଉ ଗୋଟେ ପାର୍ଟ ରହିଯାଇଥିଲା। ତ ଲେଟ୍ ନ କରି ଫଟଫଟ କରିକି ଆମେ ଯେତିକି ସବୁ ପାର୍ଟ ଥିଲା, ତାକୁ ହାଇଡ୍ରୋ ଡିପିଂ କରିସାରି ଲାଗିଯାଇଥିଲୁ ତା ଉପରେ ମଧ୍ୟ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିବା ପାଇଁ। ଆଉ ଫାଇନାଲ କ୍ଲିୟର କୋଟ୍ ଆପ୍ଲାଏ କରିସାରିଲା ପରେ କୋଉ ଟାଇପର ସାଇନ୍ ମାରିଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ହାଇଡ୍ରୋ ଡିପିଂର ଫାଇନାଲ ରେଜଲ୍ଟ କେମିତି ଲାଗିଲା, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ତ ଲେଟ୍ ନ କରି ଯେତିକି ସବୁ ପାର୍ଟ ଥିଲା, ତାକୁ ଟିକେ ଶୁଖିବା ପାଇଁ ଛାଡ଼ି ଦେଇ ସେତିକି ଭିତରେ ଯେହେତୁ ସାହିଲ ଭାଇ ଆସିକି ପହଞ୍ଚିଥିଲେ, ତ ଆମେ ଲେଟ୍ ନ କରି ସିଧା ବାହାରିକି ଆସିକି ପହଞ୍ଚିଥିଲୁ କୋଉଠି ନା ଆମ ତେଜସ୍ ମୋଟରକୁ। ଆଉ ଏଠିକି ଆସିଥିଲୁ କମେ, ଆପଣମାନେ ବହୁତ ଶୀଘ୍ର ଜାନତେ ପାଇଯିବେ। ତ ଫଟଫଟ ସେଠି ଯେତିକି ସବୁ କାମ ଥିଲା, ତାକୁ ସାରିକି ଘରକୁ ଆସିଲା ବେଳକୁ ଆମେ ପାଇଯାଇଥିଲୁ ଆମ ୱାର୍କସପରେ କଷ୍ଟମାଇଜ କଲର ହେଇଥିବା ବୁଲେଟଟାକୁ। ଭାଇ ତାର ଯେତିକି ସବୁ ଆସେସରିଜ, ଯେମିତିକି ଲେଗ ଗାର୍ଡ ଆଉ ଡବଲ ସିଟ୍କୁ ଲଗେଇ ଦେଇଥିଲେ। ଆଉ ଫାଇନାଲ ରେଜଲ୍ଟ କିଛି ଏମିତି ଆସୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆମେ ମଧ୍ୟ ଲେଟ୍ ନ କରି ସେଠୁ ବାହାରି ସିଧା ଆସିକି ପହଞ୍ଚିଥିଲୁ ଘରେ। ତ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।